ଅଭିମାନପୁର ଭକ୍ତବନ୍ଧୁ ଆଶ୍ରମରେ ଗତ 8 ତାରିଖ ଦିନ ଶ୍ରୀ ଶ୍ରୀ ରାଧା ଗୌର ଗୋପୀନାଥ ମଣ୍ଡଳ ଅଭିମାନପୁର ଓ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ସଂକୀର୍ତ୍ତନ ମଣ୍ଡଳ ମିଳିତ ଆନୁକୂଲ୍ୟରେ ବଡମ୍ବା ବ୍ଲକ ସଂକୀର୍ତ୍ତନ ମହାସଂଘ ଆଞ୍ଚଳିକ ସଂକୀର୍ତ୍ତନ ସମାବେଶ ହୋଇଯାଇଛି। ଏହି ସଂକୀର୍ତ୍ତନରେ 19 ଗୋଟି ସଂକୀର୍ତ୍ତନ ଦଳ ପରିବେଷଣ କରିଥିଲେ। ଏହି ସମାବେଶରେ ଆୟୋଜକ ଶ୍ରୀ କଣ୍ଡୁରୀ ଚରଣ ପାତ୍ର, ଜୟକୃଷ୍ଣ ସିଂ, ସୁଧାକର ଚନ୍ଦ, ପ୍ରଭାକର ପ୍ରଧାନ, ଜୀବନକୃଷ୍ଣ ମହାପାତ୍ର, ସୁନୀଲ ବେହେରା, ସୁଶାନ୍ତ ଆସ, ଦେବଦତ୍ତ ସାହୁ, ସୁରେଶ ପାତ୍ର, ବିକାଶ ପାତ୍ର, ଗଙ୍ଗାଧର କଟୁଆଳ ପ୍ରମୁଖ ସହଯୋଗରେ ଏହି ସଂକୀର୍ତ୍ତନ ସମାବେଶ ହୋଇଥିଲା। ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ସଂକୀର୍ତ୍ତନ ମହାସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ଅଜୟ କୁମାର ଦାସ, ସମ୍ମାନିତ ଅତିଥି ମନୋରଞ୍ଜନ ମହାନ୍ତି, ବ୍ଲକ କଳା ଉପସଭାପତି ବଡ଼ମ୍ବା, ମୁଖ୍ୟ ବକ୍ତା ବାସୁଦେବ ପାଣି, ସଭାପତି ବ୍ଲକ ସଂକୀର୍ତ୍ତନ ମହାସଂଘ, ସଭା ପରିଚାଳନା ପ୍ରଭାକର ପ୍ରଧାନ, ସମ୍ପାଦକ ବଡ଼ମ୍ବା ବ୍ଲକ ସଂକୀର୍ତ୍ତନ ମହାସଂଘ, ସଂଯୋଜକ ଜୀବନକୃଷ୍ଣ ମହାପାତ୍ର, ସୁଶାନ୍ତ ଆସ, ବ୍ରହ୍ମାନନ୍ଦ, ବରିଷ୍ଠ ବ୍ୟକ୍ତିତ୍ୱ ଅନ୍ତର୍ଯାମୀ ଦେବତା ମା କଳାପାଟ ସଂକୀର୍ତ୍ତନ ମହାସଂଘ ନେଇ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମା ଭଟ୍ଟାରିକା ସଂକୀର୍ତ୍ତନ ମଣ୍ଡଳ ବଡ଼ମ୍ବା ସଭାପତି ଗୋପୀନାଥ ସାମନ୍ତରାୟ ସଭାସାଙ୍ଗ କରିଥିଲେ।
ଶ୍ରୀ ଅଜୟ କୁମାର ଦାସ, ମୁଁ କଟକ ଜିଲ୍ଲା ସଂକୀର୍ତ୍ତନ ମହାସଂଘର କାର୍ଯ୍ୟକାରୀ ସଭାପତି ଏବଂ ଆଠଗଡ଼ ବ୍ଲକର ସଂକୀର୍ତ୍ତନର ସଭାପତି ଅଛି। ଇଏ ଗୋଟାଏ ସୁନ୍ଦର ଅନୁଷ୍ଠାନ। ଆଜି ବଡ଼ମ୍ବା ମା ଭଟ୍ଟାରିକା ମଣ୍ଡଳ ତରଫରୁ ଏଠି ଯୋଉ ସଂକୀର୍ତ୍ତନ ସମାବେଶ ଅନୁଷ୍ଠିତ ହେଉଛି, ଏଟା ସୁନ୍ଦର ଉପକ୍ରମ ଏବଂ ଉଦ୍ୟମ। ସଂକୀର୍ତ୍ତନିଆ ଏଭଳି ଏକ କଳା ଯାହା ଜନମାନସର ଆଢୁଆଳରେ ରହିଯାଇଥିଲା। ସବୁ ଗାଁରେ, ଓଡ଼ିଶାର ଯେତେ ଗାଁ, ଭାରତ ବର୍ଷର ଯେତେ ଗାଁ, ସବୁ ଗାଁରେ କୌଣସି ଗୋଟେ ଗାଁ ନାହିଁ ଯୋଉଠି ସଂକୀର୍ତ୍ତନିଆ ନଥିବେ। କିନ୍ତୁ ଏମାନଙ୍କ ଦୁଃଖ, ଏମାନଙ୍କ କଷ୍ଟ, ଏମାନଙ୍କର ପରିଶ୍ରମର ମୂଲ୍ୟ ଦେବାକୁ ସମାଜ ଆଜି ପର୍ଯ୍ୟନ୍ତ ସାର୍ଥକ ବା ସମ୍ଭବ ହେଇପାରିନା, ସମର୍ଥ ହେଇପାରିନି। ଆମେ ମୂଲ ମାଗୁନୁ, ଆମେ କେବଳ ସମାଜରେ ଟିକେ ସମ୍ମାନ ଏବଂ ଏ ସଂସ୍ଥାର ଉତ୍ତର ଉତ୍ତର ଉନ୍ନତି। ଦେଖନ୍ତୁ, ଏ ସଂକୀର୍ତ୍ତନ ସଭା, ସଂକୀର୍ତ୍ତନ ଦଳ ବିନା ଅର୍ଥରେ ଲୋକହିତକର କାମ କରେ। ଲୋକ ସେବା କଲେ, ସମାଜ ସେବା କଲେ ସଂକୀର୍ତ୍ତନିଆଠୁ ଶିଖିବାର ଅଛି। ଯେତେବେଳେ ଗୋଟିଏ ଲୋକର ରାତିରେ ଅଧରେ କାଳ ହେଇଯାଏ, କେହି ଆସନ୍ତୁ ନ ଆସନ୍ତୁ, ସଂକୀର୍ତ୍ତନିଆ ଦି ତିନି ଜଣ ତା ସାଙ୍ଗରେ ଆସନ୍ତି। ଆମ ଜୀବନର ଅଙ୍ଗ ହେଲା ସଂକୀର୍ତ୍ତନ। ଜନ୍ମ ବେଳେ 21ରେ ହେଉ ବା ପରଲୋକ ପରେ 12 ଦିନରେ ହଉ, ଏ ସଂକୀର୍ତ୍ତନିଆ ଭାଇମାନେ ଲୋଡ଼ା ପଡନ୍ତି। ତେଣୁ ଆମର ଏଠି ଏକତ୍ରିତ ହବାର, ପ୍ରତି ବ୍ଲକରେ, ପ୍ରତି ଗାଁରେ ଏକତ୍ରିତ ହବାର କାରଣ, ଏ ସଂକୀର୍ତ୍ତନ ସଂସ୍ଥା ବୁଢୀ ବୁଢୀ ଯାଉଥିଲା ବେଳେ ନୂତନ ଯୁବବର୍ଗଙ୍କୁ ଏଥିପାଇଁ ଆକୃଷ୍ଟ କରିବା ଏବଂ ଏ ସଂକୀର୍ତ୍ତନ ଧାରାକୁ ଆଗକୁ ଆଗକୁ ନବା, ଏଇଟା ହଉଛି ଆମର ପ୍ରଧାନ ଲକ୍ଷ୍ୟ।
ଜୟ ଜଗନ୍ନାଥ। ମୁଁ ଆଜ୍ଞା ଶ୍ରୀ ଜୟକୃଷ୍ଣ ସିଂହ, ଗୌର ଗୋପୀନାଥ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀର ସମ୍ପାଦକ। ଆଜି ତ ବହୁତ ଆନନ୍ଦର ଦିନ। ଆଜି ଆମର ଏଠି ସବୁ ବଡ଼ମ୍ବା ବ୍ଲକର ସବୁ ସଂକୀର୍ତ୍ତନ ଭାଇ ମଣ୍ଡଳୀର ଭାଇମାନେ ଆସି ଉପସ୍ଥିତ ହୋଇଛନ୍ତି। ଏବେ ଯେଉଁ ପରିବେଶ ହେଇଛି ତ ବର୍ଣ୍ଣନା କରିହେବ ନାହିଁ। ଯାହା ହଉ, ସବୁ ଭାଇମାନେ ଆନନ୍ଦର ସହିତ, ଅତି ଶୃଙ୍ଖଳାର ସହିତ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି ଏବଂ ଯେଉଁ ଭକ୍ତିଭାବ ଏଠି ଯେଉଁଭଳି ଭାବେ ପ୍ରଚାର ହୋଇଛି, କାରଣ ଜୀବନରେ ସଂସାରର ତ ବହୁତ ଆମେ ଅତିବାହିତ କରୁଛେ, କିନ୍ତୁ ସଂସାର ଜଞ୍ଜାଳ ବାହାରି ଆଜି ସବୁ ଭାଇମାନେ ଯେଉଁଭଳି ଭାବରେ ଉପସ୍ଥାପନ ନିଜର କଳାକୁ ପରିବେଷଣ କରିଛନ୍ତି, ତାହା ବହୁତ ଆନନ୍ଦିତ ଏବଂ ମୁଗ୍ଧିତ କରୁଛି। ଅନୁଷ୍ଠାନ ତ ବହୁତ ପୁରାତନ କାଳରୁ ଚାଲିଅଛି, କିନ୍ତୁ ବର୍ତ୍ତମାନ ଆମ ଯୋଉ ସଂଗଠନ ପ୍ରଥମେ ତ ଆମର ମାଳିଆ ମନ୍ଦିର ହୋଇଥିଲା 2 ବର୍ଷ ତଳେ। ବର୍ତ୍ତମାନ ସେ ମାଳିଆ ଭାଇ ଏବଂ ଆମର ଅଭିମାନପୁର ସବୁ ସଂକୀର୍ତ୍ତନ ମଣ୍ଡଳ ଭାଇମାନଙ୍କର ସହଯୋଗରେ ଏ କାର୍ଯ୍ୟକୁ ଅତି ସୁଚାରୁ ରୂପେ ସମ୍ପାଦନ କରାଯାଉଛି।